ଟିକେ ହାଇ କରିଦିଅ ଦି ଜଣ ଯାକ। ବାବା, ହାଇ କରିଦିଅ। ଧନ, इधर देखो ना। बाबा, बस टीवी देखने से थोड़ी होता है, इधर मामा को भी थोड़ा सा देखो ना। हाय करो, हाय हाय करो, हाय। इधर देख के करो, मामा को देखो, इधर इधर देखो ना। जिसको नहीं देखना है ସେ ଦେଖିବନି, ସେ ଖାଲି ଟିଭି ଅନେଇକି ରହିବ। ଆଉ ଏଠି ତ ଡେକୋରେସନ୍ ମୁଁ ଟିକେ ପୂର୍ବରୁ ଦେଖେଇଥିଲି ଆପଣମାନଙ୍କୁ। ଏଇଟା ମୁଁ ନିଜେ ସଜେଇଛି, ସବୁ କାମ ମୁଁ ନିଜେ କରିଛି। ମୋ ଝିଅ ଟିକେ 5% ମୋତେ ହେଲ୍ପ କରିଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବେ। ଆଜି ବହୁତ ତରତରରେ ମୁଁ ଏଇ ଭିଡ଼ିଓଟା ସୁଟ୍ କରୁଛି, କାହିଁକିନା ଆଜି ମୋ ଝିଅର ଜନ୍ମଦିନ। ଦିନଯାକ ପୁରା ପ୍ରିପାରେସନ୍ରେ ପଳେଇଲା। ଭାବିଲି କେତେବେଳେ ଟିକେ ଭିଡ଼ିଓ ସୁଟ୍ କରିବି, ବ୍ଲଗ୍ଟେ କରିବି ଜନ୍ମଦିନର, କିନ୍ତୁ ମୁଁ ବିଲକୁଲ ବି ଟାଇମ୍ ବାହାର କରିପାରିଲିନି ଦିନଯାକ। ତ ଏବେ ପ୍ରାୟ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6:30 ଟାଇମ୍ ହେଲାଣି। ଏବେ ଟିକେ ମୋତେ ଫ୍ରି ମିଳିଲା, ତ ମୁଁ ଭାବିଲି ଟିକେ ବ୍ଲଗ୍ ଆପଣମାନଙ୍କ ପାଇଁ କରିଦେବି। ଆଉ ହାଲତ ମୋର ଦେଖୁଥିବେ, ଏବେ ମୁଁ ଖାଇବା ତିଆରି କରିସାରିକି ଆସିଲି। ଏବେ ପ୍ରିପେୟାର ହେବି ବାର୍ଥଡ଼େ ପାଇଁ। 6:30 ହେଇଗଲାଣି। ଶୀତଦିନ ରାତି ଏଠି ବହୁତ ମତଲବ ରାତି ହେଇଯାଏ 6:30 ବେଳକୁ, ମତଲବ ବହୁତ ଥଣ୍ଡା ପଡ଼ୁଛି ଆଜି ବି। ତ ମୁଁ ଟିକେ ଆପଣମାନଙ୍କୁ ଡେକୋରେସନ୍ ଦେଖାଇ ଦେଉଛି, ତାପରେ ମୁଁ ପ୍ରିପେୟାର ହେଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେବି।
ଓଇ ଓଇ ଓଇ।
ନୋ ବାବା, କେକ୍ଟା ଉଠେଇ ଦିଅ କେକ୍ଟା। ଏଠି ସବୁ ଖାଇବା ତିଆରି ଥୁଆ ହେଇଛି। ମୁଁ ଟିକେ ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଥୁଆ ହେଇଛି।
ତମେ ମୁଁ ବି ବନେଇବ ନା।
କ'ଣ ଡିଷ୍ଟର୍ବ କରନି, ମୁଁ ଭିଡ଼ିଓ କରୁଛି। ଓକେ, ହାଏ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲି ବାର୍ଥଡ଼େ ପାର୍ଟି ପାଇଁ। ଚାଲନ୍ତୁ, ମୁଁ ସମସ୍ତଙ୍କୁ, ମୋ ଘରର ସମସ୍ତଙ୍କୁ ଆପଣମାନଙ୍କ ସାଙ୍ଗେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି। ଏଇଠି ଦେଖନ୍ତୁ, ଅନିକେତ, ଅଙ୍କିତା ମୋର ବସିଛନ୍ତି ଏଠି, ଦୁଇ ରତ୍ନ ମୋର। ଟିକେ ବାବା ହାଇ କରିଦେଲ, ହାଇ କରିଦିଅ। इधर देखो ना, देखो दीदी हाय क्या। हाँ, दीदी को हैप्पी बर्थडे बोल दो, दीदी को हैप्पी बर्थडे बोलो, हैप्पी बर्थडे बोलो दीदी को, बर्थडे କହିଦିଅ। ଦେଖୁନୁ କେତେ ଲୋକ ତ ଦେଖୁଛନ୍ତି, ହାପି ବାର୍ଥଡେ କହିଦେ। ନାଇଁ, ଛାଡ଼ ତୁ। ଏଠି ଡେକୋରେସନ୍ ଦେଖନ୍ତୁ, ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି। ସବୁ ମୁଁ ନିଜ ହାତରେ କରିଛି, ଏକୁଟିଆ ଦିନଯାକ ପରିଶ୍ରମ କରି କରିକା କରିଛି। କୁହ କିଛି ସ୍ୱାମୀ mister Behera.
Nice arrangement from my better half. और मेरा तो दिन भर आज ऑफिस था एक्चुअली, तो मैंने इनको कहा, ମୁଁ ତାଙ୍କୁ କିଛି କାମରେ ହେଲ୍ପ କରିପାରିନି, ଅଫିସରେ ଥିଲି, ଏବେ ଆସିଲି 6ଟା ବେଳକୁ।
ବାପା, ଓଡ଼ିଆ ଓଡ଼ିଆ।
କାହିଁକିନା ମୁଁ ଏବେ ନୂଆ ଜଏନ୍ କରିଛି ଆଉ କାମର ବହୁତ ପ୍ରେସର୍ ଅଛି।
ତମେ ଟିକେ ଲାଇଟ୍ ପଟକୁ ଅନେଇ କହୁନ, ଦିପଟ ତ ଲାଇଟ୍ ଲାଗିଛି ଆଉ।
ଆରେଞ୍ଜମେଣ୍ଟ ବହୁତ ଭଲ କରିଛନ୍ତି। ବହୁତ ପରିଶ୍ରମୀ, ଛୁଆଦିନୁ ପରିଶ୍ରମ କରି କରିକା ଆସିଛନ୍ତି।
ଓହୋ, ଥାଉ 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 ବାପା, କମେଣ୍ଟ ମାରନି, ଚାଲ ଉଠା। ତମକୁ ଏଇଆ କହିବାକୁ ମୁଁ କହିଥିଲି, ଛୁଆଦିନୁ କାମ କରୁଛି, ଖେତି ବାଡ଼ିରେ କାମ କରୁଥିଲି।
ପାଠ ପଢ଼ା।
ଓ ବହୁତ ପାଠ ପଢ଼ା, ଓହୋ କୁହନି କୁହନି। ଦେଖନ୍ତୁ, ଏଠି ଖାଇବା ସବୁ ପ୍ରିପାରେସନ୍ ହେଇକି ଥୁଆ ହେଇଛି, ମୁଁ ଟିକେ ଟିକେ ଦେଖେଇ ଦେଉଛି। ଲାଇଟ୍ ଦେବି। ଏଇଠି ଦେଖନ୍ତୁ ଗୋବି ଆଳୁ, ଏଠି ବୁଟ ଡାଲି, କଖାରୁ ଆଳୁ ତରକାରୀ, ଏଠି କ୍ଷୀରି, କ୍ଷୀରିଟା ଝାଳ ହେଇଗଲାଣି ଦେଖୁଛ। ଆଉ ଏଠି ଆମର ପନିର, ମଟର ପନିର।
ଏଠି ବସିବ ଆଉ ଟିକେ ଟିକେ ସବୁ। ଆଉ ଏଠି ଆମର ପଲାଉ, ଭେଜ୍ ପଲାଉ ସବୁ ଖାଇବା ରେଡ଼ି ହେଇଗଲାଣି।
ମାମା ନୋ।
ଆଉ ପୁରୀ ପାଇଁ ଏଠି ଅଟା ଦଳା ହେଇକି ଥୁଆ ହେଇଛି, ମୁଁ ଦେଖିବାକୁ ଭୁଲି ଯାଇଥିଲି। ପୁରୀ ପାଇଁ ଏଠି ଅଟା ଦଳା ହେଇକି ଥୁଆ ହେଇଛି।
ବାବା।
ଆରେ ବାପା, ଖାଇବାଟା ଏପଟ ସାଇଡ଼୍ ଥିବ ନା ଏପଟ ସାଇଡ଼୍ କରିଦେବା ଯେ ଖାଇବା।
ହଁ, ନାଇଁ, ଖାଇବା ଏଇପଟେ ଥାଉ।
ଯେଉଁ କେକ୍ ଫେକ୍ ଆରେଞ୍ଜ କରିବାକୁ ଟିକେ ପ୍ରୋବ୍ଲେମ୍ ହେବ ମୋତେ ଲାଗୁଛି, କେକ୍ ହେରିକା ଆରେଞ୍ଜ କରିବାକୁ।
କିଛି ନାହିଁ, ଜାଗା କଣ ହେଲା କି?
ମୁଁ କ'ଣ ବାହାଘର କରୁଛୁ ନା କ'ଣ? ବର୍ତ୍ତମାନ ଟାଇମ୍ ହେଇଗଲାଣି 7:20। ଏବେ ଅଳ୍ପ ସମୟ ଭିତରେ ଗେଷ୍ଟଙ୍କ ଆସିବା ଆରମ୍ଭ ହେଇଯିବ। ତୁ ଆଉ ଏତେ ଷ୍ଟାଇଲ୍ ମାରନା, ତୁ ଆଉ ଏତେ ଷ୍ଟାଇଲ୍ ମାରନା। କୁଆଡ଼େ ଗଲୁ କି ତୁ?
ଇଏ।
ଏବେ 7:30 8ଟା ଭିତରେ ଗେଷ୍ଟମାନଙ୍କ ଆସିବା ଆରମ୍ଭ ହେଇଯିବ। ବାର୍ଥଡେରେ ଯାହା ବି ହେବ ଆପଣମାନଙ୍କୁ ତ ସେୟାର କରିବି। ବର୍ତ୍ତମାନ ପାଇଁ ଅଳ୍ପ ସମୟ ପାଇଁ ମୁଁ ଆପଣମାନଙ୍କୁ ବାଏ ବାଏ କହୁଛି, ରହୁଛି। ଆଉ ସମସ୍ତେ ମୋ ଝିଅକୁ ବାର୍ଥଡେ ୱିଶ୍ କରିଦିଅନ୍ତୁ। ସମସ୍ତେ thank you କହିଦେ ଆଗୁଆ, Thank you in advance.
Thank you.
ରହୁଛି, bye.
Happy birthday to you. Happy birthday to you. Happy birthday to Monica. Happy birthday to you. Happy birthday to Jia.
अरे वाह।
सबको खिला दो। हाँ, कोई बात नहीं, आप खाने दो, कोई बात नहीं।
ହବନି।
এটা ତ ଚକୋଲେଟ୍ ନୁହେଁ, ଏଟା କାଠିଟା।
ସେପଟେ। ଏବେ ସାଙ୍ଗେ ସାଙ୍ଗେ କାମ ସାରିକି ଆସିଲି, ଆଉ ଆଗକୁ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ସମସ୍ତେ ଆସିଥିଲେ ଗେଷ୍ଟ, ତ କାହାର ଫଟୋ ବି ମୁଁ ଉଠାଇବାକୁ ଭୁଲିଗଲି, ବହୁତ ବିଜି ରହିଯାଇଥିଲି, ସେଥିଲାଗି କିଛି ବି ଆଉ କରିପାରିଲିନି। ଆଉ ଗେଷ୍ଟ ଘରେ ଥିଲାବେଳେ ତ ତାଙ୍କ ସାମ୍ନାରେ ଭିଡ଼ିଓ କରିବାକୁ ମୋତେ ଭଲ ଲାଗେନି। ଆପଣମାନେ କହିପାରନ୍ତି ମୋର ପସନ୍ଦ ନୁହେଁ, କମ୍ଫର୍ଟେବୁଲ୍ ମୋତେ ଲାଗେନି, ଭଲ ଲାଗେନି। ଆଉ ଭିଡ଼ିଓଟା ବ୍ଲଗ୍ ଆଉ କିଛି ବି କହିଥିଲି ଯେମିତି ଆଗକୁ କିଛି ପିକ୍ଚର୍ ବା କିଛି ଦେବି, ସେମିତି କିଛି ବି ଦେଇପାରିଲିନି। ବର୍ତ୍ତମାନ ଯେତିକି ଅଛି, ଆଉ ବର୍ତ୍ତମାନ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଟାୟାର୍ଡ଼, ଦିନ ଯାକର ଟୋଟାଲ୍ ସବୁ କାମ ମୋତେ କରିବାକୁ ପଡ଼ିଥିଲା, ଡେକୋରେସନ୍ଠୁ ଆରମ୍ଭ କରିକି କୁକିଂ ଯାଏ ଅଲ୍ ଟୋଟାଲ୍ କାମ ମୋତେ ହିଁ କରିବାକୁ ପଡ଼ିଥିଲା। ତ ସେଥିଲାଗି ମୁଁ ବହୁତ ଟାୟାର୍ଡ଼। ବର୍ତ୍ତମାନ ମୁଁ ରେଷ୍ଟ ହିଁ ନେବି, ଆଉ କିଛି ବି କହିଲା ଭଳିଆ ପରିସ୍ଥିତିରେ ମୁଁ ନାହିଁ। ମୋ ଝିଅର ବାର୍ଥଡ଼େ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ।